ନମସ୍କାର, ଜୟ ଜଗନ୍ନାଥ। କ'ଣ ବ୍ଲଗ ଷ୍ଟାର୍ଟିଂରେ ଜଣା ପଡୁଛି ଯେ ଆପଣ ନୂଆ ଦୋକାନ କରିଛନ୍ତି ବୋଲି, ସତରେ ନା କ'ଣ?
ଆମେ ଭାଇ ଭଉଣୀ ମିଶିକି ଦୋକାନ କଲୁ। ମୁଁ ଏକଲା ପାରିଲିନି, ସେଥିପାଇଁ ମୋ ଭାଇକି ଡାକିକି ଦି ଜଣ ଆମେ ଦୋକାନ କଲୁ।
ନୂଆ ଦୋକାନ ସାଙ୍ଗମାନେ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ବ୍ଲଗ ଷ୍ଟାର୍ଟ କରିବା। ତାପରେ ବ୍ଲଗର ଆଗକୁ ଆପଣମାନେ ଜାଣିବେ ଯେ ଦୋକାନଟା କୋଉ ଜାଗାରେ ହେଇଛି। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ବାହାରି ସାରିଛୁ ବୋଉ ଆଉ ମୁଁ ଗୋଟେ ବଢ଼ିଆ ଜାଗାକୁ।
ମୁଁ ବି ବହୁତ ଭଲରେ ଅଛି।
ଭଲରେ ଅଛି ତ? ଭଲରେ ଅଛି ବୋଲି ସିନା ଭଲ ଜାଗାକୁ ଯାଉଛୁ ନାଇଁ? ତ ବର୍ତ୍ତମାନ ଏପଟେ ଜରିରେ ଆମର ପ୍ୟାକିଂ ହେଇସାରିଲାଣି, ବ୍ୟାଗରେ କ'ଣ ସବୁ ଯିବ। ଆମେ ଆଜି ବଢ଼ିଆ ଜାଗାକୁ ଯାଉଛେ। କୋଉଠି ଯାଉଛେ, ଭିଡ଼ିଓରେ ଆଗକୁ ଆପଣମାନେ ଜାଣିବେ। ମୁଁ କହିଦେବା କି ଏବେ କୁଆଡ଼େ ଯାଉଛେ ଆମେ?
ଆମେ ଯାଉଛେ ଏତେ ଦିନ ପରେ ମାମୁଁ ଘର।
ଆରେ, ଆଜି ଆମେ ଏତେ ଦିନ ପରେ ମାମୁଁ ଘରକୁ ଯାଉଛେ ସାଙ୍ଗମାନେ। ମାମୁଁ ଘରେ ଆଜି ଗାଁରେ ଯାତ୍ରା ଅଛି।
ସେ ପୁଣି 7:30, 8ଟା ବାଜିଲାଣି, ରାତି ଅଧ।
ସିଏ ପୁଣି 7:30 ସମୟରେ ଆମେ ଯାଉଛୁ। ହଠାତ୍ ପ୍ରୋଗ୍ରାମ ହେଲା।
ଏଇ ପୁଅ ଖଣ୍ଡକ ସବୁ।
କାଲି ଯିବା, କାଲି ଯିବା ହଉଥିଲେ, ଦେଖି ହଠାତ୍ କଲେ ନା ଆଜି ପଳେଇବା ଚାଲ। ଏଇଟା କ'ଣ କରିବା, ଯାତ୍ରା ଆଜି ଅଛି ମାମୁଁ ଘର ଗାଁରେ ଆଉ ଯାତ୍ରା ହବ, ଯାତ୍ରା ଦେଖିବା। ଆଉ ସବୁ ବର୍ଷ ତ ଆପଣମାନେ ଜାଗରରେ ଦେଖନ୍ତି, ସେଠି ଆମେ ଯାତ୍ରା ଦେଖିବାକୁ ଯାଇ ମେଳା ଟାଇପ୍ର ଗୋଟେ ବସେ, ଆଳୁ କଷା ହେକା ସବୁ ମାଡ଼ ହୁଏ, ପୁରା ଖିଆଖୁଇ ହୁଏ। ଆଉ ଏଥରକା ବି ହବ ସାଙ୍ଗମାନେ। ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବା। ବାହାରିବା ବୋଉ?
ନା, ଥାଉ, 9ଟା ଖଣ୍ଡେ ଯିବା, ଏକାଥରେ ଶୋଇବା ତ ଯାଇକି ଆଉ।
ଚାଲ ଚାଲ ଚାଲ, ଆସ ଆସ। ଏପଟେ ମୁଁ ପୁରା ବ୍ୟାଗ୍ ପ୍ୟାକିଂ କରିଦେଇକି ରଖିଦେଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବା ମାମୁଁ ଘରକୁ। ବାହାରିବା ପୂର୍ବରୁ ସାଙ୍ଗମାନେ, ଏପଟେ ଦେଖନ୍ତୁ, ବୋଉ ମୋ ପାଇଁ ପଇସା ଏଠି ଗଣୁଛୁ, କାହିଁକି ନା ମାମୁଁ ଘରେ ଯେହେତୁ ମୁଁ ଖର୍ଚ୍ଚ କରିବି। ବୋଉ, ପଇସା ଦିଅ।
ତତେ ଆଠଣା ଟଙ୍କା କିଏ ନ ଦେଇ ତତେ 100 ଟଙ୍କିଆ ଦେବି।
ହଁ, ଏ 200 ଟଙ୍କାର ଦିଅ।
ଖାଇବୁ ନା କଣ?
ଦେଖନ୍ତୁ ସାଙ୍ଗମାନେ, ବୋଉ 5 ଟଙ୍କା ଦଉଛି। 5 ଟଙ୍କାରେ ବି ଆମେ ଖୁସି ସାଙ୍ଗମାନେ। ତ ଚାଲନ୍ତୁ ଯିବା ନା?
ଲକ୍ଷ୍ମୀ ବସ୍ ଖର୍ଚ୍ଚ ହେଇଯିବ।
ହଁ, ଆ ବୋଉ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ଅଧା ବାଟରେ ଅଟକି ଯାଇଛେ। ତ ଯେହେତୁ ମାମୁଙ୍କ ଝିଅକୁ ବହୁତ ଦିନ ଡ୍ରେସ୍ ଦିଆ ହେଇନି, ସିଏ ଜନ୍ମ ହେଲା ବେଳେ ନେଇଥିଲା, ତାପରେ ନେଇନି ନା ବୋଉ, ସେଇ ସେତେବେଳେ ନେଇଥିଲା। ତ ସେଥିପାଇଁ ତା ପାଇଁ ଗୋଟେ ଡ୍ରେସ୍ ନେଉଛେ ବର୍ତ୍ତମାନ। ହଁ।
ଏଇଟା ବୋଧେ ଠିକ ହବ।
ଏଇଟା ଭଲ ଲାଗୁଛି।
6 ମାସ, 7 ମାସ ହେଇଯିବ ନା?
ହେଇଯିବ ତ ଭାଇ? ଠିକ ଅଛି।
ଇଏ ଲାଲ କଲର ନା?
ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ମାମୁଙ୍କ ଦୋକାନରେ। ବୋଉ ଏପଟେ ଅଛି, ବୋଉ ଏବେ ମାମୁଙ୍କ ଦୋକାନରେ ରହିବ। ଏବେ ମୁଁ ଯିବି ପାକ ମାଉସୀକୁ ଆଣିବା ପାଇଁ, କାହିଁକିନା ମଉସା ନାହାନ୍ତି, ମଉସା ପଳେଇଛନ୍ତି ଅଲରେଡ଼ି ସୁରଟ। ଆଉ ପାକ ମାଉସୀ ଘରେ ଅଛି, ପୂଜା ଅଛି, ଖୁସି ଅଛି। ତ ମୁଁ ବର୍ତ୍ତମାନ ଯିବି, ତାଙ୍କୁ ନେଇକି ଆସିବି, ତାପରେ ଯାହା କଥା। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବିନି, ଜଲ୍ଦି ବାହାରିବୁ।
ଏଇ ଦୋକାନର ପାନ ଭଲ ଲାଗେ ବୋଲି ଏଇଠି ଠିଆ ହେଇଛି ଖାଇବା ପାଇଁ।
ପାନ ଖାଇବା ପାଇଁ ନା? ହଉ, ତୁ ପାନ ଖାଉ ତ ମୁଁ ନେଇକି ଆସୁଛି ପାକ ମାଉସୀ। ଏସ୍, ତ ବର୍ତ୍ତମାନ ଦେଖନ୍ତୁ, ଆମର ପାକ ମାଉସୀ ଫୁଲ ରେଡି ହେଇଗଲେଣି। ପାକ ମାଉସୀ, ଯିବା କେତେବେଳେ?
ଏଇ ତ ମୁଁ ବାହାରିକି ସନ୍ଧ୍ୟାବେଳୁ ରହିଛି ଆଉ।
ଏସ୍, ନୂଆ ଶାଢୀ ପିନ୍ଧିକି ପୁରା ରେଡି। ହେ, ମଉସା କେନ ଗଲେ ଲୋ?
ମଉସା ପଳେଇଲେଣି, ରବିବାର ଆସି ରବିବାର ପଳେଇଲେ।
ମାତ୍ର କେତେ ଦିନ, 8 ଦିନ ରହି ପଳେଇଲେ।
ତାର ଏଇଟା ଫାର୍ଷ୍ଟ ଟାଇମ୍ 8 ଦିନ।
ମୁଁ ଯୋଉ ଯାଇଥିଲି ସେଇ ନେଇ ବୋଧେ ପଳେଇ ଆସିଥିଲେ ନା କାମ ଥିଲା?
ହଁ, ମନ ଗୁଡେ ହେଲା ନା, ତୁ ନ ଯାଇଥିଲେ ରହିଯାଇଥାନ୍ତେ। ଗଲୁ, ମନ ଗୁଡେ ହେଲା, ପଳେଇ ଆସିଲେ ତାପରେ ପରେ।
ଠିକ ଅଛି।
2-4 ଦିନ ଆସୁ, ତାପରଦିନ ପଳେଇ ଆସିଲେ।
ତ ସାଙ୍ଗମାନେ, ମୁଁ ଯୋଉ ଯାଇଥିଲି ସୁରଟ, ମଉସାଙ୍କ ମନ ଗୁଡେ ହେଲା, ମଉସା ଆସିକି 8 ଦିନ ରହିକି ପୁଣି ପଳେଇଲେ। ତ ଠିକ ଅଛି, ପାଖ ମାଉସୀ ରେଡି, ଏବେ ଯିବା। ହଉ ଚାଲ। ତ ଟାଇମ୍ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, 9ଟା ଆସିକି ବାଜିଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଆମେ ଯାଇକି ମାମୁଁ ଘରେ କେହି ପହଞ୍ଚିନି। ଏକା ସାଙ୍ଗରେ ସବୁ ଯିବା ନା? ବୋଉ ସେଠି ଦୋକାନ ପାଖରେ ଠିଆ ହେଇଛି, ମୁଁ ଆକୁ ନେଇକି ଗଲେ ଆମେ ସବୁ ବାହାରିବା ନା। ଚାଲ ଆସ। ପୂଜା ରେଡି ମାମୁଁ ଘରୁ ଯିବା ପାଇଁ ନା? ହଉ ଆସ। କିଏ ତୁ? ତୁ ମୋ ଆଇ ନା? ମୋ ଆଇ ନା ତୁ? ମୋ ଆଇ ନା ତୁ? ଏମିତି ଅନଉଛି। ତ ଏପଟେ ଆମର ମାଇଁ ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି। ଯେହେତୁ ସମସ୍ତେ ଆସି ପହଞ୍ଚିଗଲେଣି, ବର୍ତ୍ତମାନ ସିଏ ତାଙ୍କର ଏବେ ଚାଉଳ ବାଢ଼ିଲେଣି ନା, ରୋଷେଇ ହବ ମାଇଁ। ଓକେ, ତ ବର୍ତ୍ତମାନ ଆମର ଗରମ ଆଳୁ ବର୍ତ୍ତମାନ ରେଡି ହେଲା। ମାଇଁ, ଗରମ ଆଳୁ କ'ଣ ପାଇଁ? ଆଳୁ କଷା ହବ। ଓକେ, ତ ସାଙ୍ଗମାନେ, ଆପଣମାନଙ୍କୁ କଥା ଦେଇଥିଲି ନା, ମାମୁଁ ଘରକୁ ଆସିବି ମାନେ ଆଳୁ କଷାଟା ନିହାତି ହବ। ତ ଆଳୁ କଷା ରେଡି ହେଲାଣି ବର୍ତ୍ତମାନ। ଆଉ ଆମ ଅଜା ଏପଟେ ଅଛନ୍ତି। ଅଜା, ହେଲ୍ପ କରୁଛ? ଏସ୍ ଅଜା, ଚାଲୁନୁ ମେଳା ଆଡେ ବୁଲେଇ ଆଣିବ, କଣ ଟିକେ ଖାଇତେ ଦବ। ହେଁ?
ଚାଲ, ବାଦାମ ଖାଇବ।
ବାଦାମ ଦବ ଆଉ। ହଉ, ମାଇଁ କାମରେ ଲାଗି ପଡିଛନ୍ତି ଏପଟେ।
ଆଉ ସେପଟେ ବୋଉ ଏକା କ'ଣ କରୁଛନ୍ତି, ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଆଉ ବୋଉ ଏପଟେ ଆମର ଦେଖିପାରୁଥିବେ, ବର୍ତ୍ତମାନ ବୋଉ ବର୍ତ୍ତମାନ ମେନ୍ କାମରେ ଲାଗି ପଡ଼ିଛନ୍ତି।
ଆମେ ପିସି ଝିଆରୀ ପୁରା ଡ୍ୟାନ୍ସ ହିଁ ହବ।
ଡ୍ୟାନ୍ସ ହବ।
Dance, dance.
S.
ମାଇ ବାଛୁ ଡ୍ୟାନ୍ସ।
ତା ଡ୍ରେସଟା ପିନ୍ଧେଇ ଦେ ତ, ହଉଛି ନା କେମିତି? କଣ ଖବର? ଭଲ? ତମ ଫଟୋ ଉଠା ହଉଛି ବା।
ଘର କେଠି?
କୋଉଠି ହେଇଥିବ ଆମ ଘର କହୁନା ଦେଖିଆ। ଓ, ଆମ ଘର କୋଉଠି କହୁନ? ହେଁ? କୁଟିଂ ନା ଦୁଗ୍ଧା?
ମୁଁ
ନା, ନାତିଆକୁ ଚିହ୍ନି ପାରୁନ ତମେ, ଆଉ କଣ କହିବି? କିସ ଅଜାଟା ହେଇଛ ତମେ?
A few inches later.
ଆଜି ବିଶ୍ୱାସ ହେଇ ବଞ୍ଚିଛି। ଏ ବିଶ୍ୱାସ ଯଦି କଥା ଦଉଛି, ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ରାକ୍ଷୀର ମାନ ସେ ନିଶ୍ଚୟ ରଖିବ। ମୋ ପାଇଁ ଉଠିଲୁ? ଆମେ ହଲ୍ ଅପେକ୍ଷା କରୁଛେ, ଜମା ବି ଲେଟ୍ କରିବୁନି, ଶୀଘ୍ର ଆସିବୁ।
ଜମା ଲେଟ୍ କରିବିନି, ଶୀଘ୍ର ଆସିବୁ।
ସାଙ୍ଗମାନେ, ଆପଣମାନେ ଏଇ ନୂଆ ଦୋକାନ ଯୋଉ ଦେଖିପାରୁଥିବେ, ଏ ନୂଆ ଦୋକାନ ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ମିଶିକି କରିଛନ୍ତି। କ'ଣ ପାଇଁ ନା ଗାଁରେ ଏଠି ଯାତ୍ରା ପଡୁଛି। ସାଙ୍ଗମାନେ ଦେଖନ୍ତୁ, ଯାତ୍ରାରେ ଯେହେତୁ ଭଲ ବେପାର ହବ, ସେଥିପାଇଁ ଏପଟେ ଦୁଇ ଜଣ ଦୋକାନ କରିଛନ୍ତି, ନାଇଁ?
ଯାତ୍ରା ଦେଖା ବି ଏପଟେ ହଉଛୁ, ଯାତ୍ରା ଦେଖା ବି ଏପଟେ ହଉଛୁ, ଦୋକାନ ବିକା ବି ଏପଟେ ହଉଛୁ।
ସବୁ ହଉଛି ଆଉ, ନାଇଁ? କେତେ ବେପାର ହେଲାଣି?
ବେପାର କିଏ ବୟସ କିଏ କୁହେ ନା ବେପାର।
କାଇଁ ଲୋ ପଇସା? ହେଁ?
ଦେଖିଦେଲା ସବୁ।
ପଇସା କାଇଁ?
ଦେଖୁଛି।
ପଇସା ନାଇଁ, ପଇସା ତୁ ନେଇଗଲୁ ନା କଣ?
ଏ ଭଗବାନ! ତ ସାଙ୍ଗମାନେ ଦେଖନ୍ତୁ, ଯାତ୍ରାରେ ଏତିକି ପଇସା ବେପାର ହେଇଛି। ଖାଲି 10 ଟଙ୍କା ଗୋଟାକ। ହଉ। ସକାଳେ ସକାଳେ ହିସାବ ଦବ, ହେଲା? ବୁଝିଲ ନା?
ମୋର ମଜୁରୀ କରିଛି ଥଣ୍ଡା ଗୋଟେ, ପାନ ଦିଟା।
ଆଉ କଣ?
ତୋ ପୁଅ ଯାହା ଖାଇବ ଆଉ।
କିନ୍ତୁ ସିଏ ଖାଇଦେଇ ତାର 15 ଟଙ୍କା କଟିଯିବ ନା କେତେ 20?
ମୁଁ 15 ଟଙ୍କାର ବାକି ନେଇଛି, ସେଇଠୁ କାଟିଦେବୁ ଆଉ।
ବାକି ଖାତା ନାହିଁ, ପେପର ଲେଖା।
ତ ସାଙ୍ଗମାନେ, ମୁଁ ଏବେ ବାଦାମ ପକୁଡ଼ି ହେତେ ଗୋଟେ ଖାଇଥିଲି ନା ଫ୍ରୁଟି ଖାଇ ଦଉଛୁ। ତ 15 ଟଙ୍କା ହେଇଛି ନା, ବୋଉର ଖାତାରୁ ସେ ପଇସାଟା କଟିବ।
ଛୋଟିଆ ଛୁଆ ଗୋଟେ ଦୋକାନ ନେଇକି ଆସିଛି ନା ମାମୁଁ ଘରକୁ, ଆଉ ସେ କଣ କରିବ?
ହଉ, ମତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି, ହେଲା? Good night, Tata Tata. ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ଶୋଇପଡ଼ିବା। ସକାଳେ ଆପଣମାନଙ୍କ ସହିତ ପୁଣି ଭେଟ ହେବ, ସେଥି ପର୍ଯ୍ୟନ୍ତ ଟାଟା। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ବୋଉକୁ ଏପଟେ ଦେଖନ୍ତୁ, ପାନ ଗୋଟେ ପାଟିରେ ପକେଇ ଦେଇକି ସେ ଏବେ ଆସିକି ପୁଣି ଦୋକାନ ବସେଇଛନ୍ତି। ହଉ, ମୁଁ ରାତିରେ କହିକି ଯାଇଥିଲି ନା ସକାଳେ କେତେ ବିକ୍ରି ହେଇଛି ହିସାବ ନେବି। କେତେ କ'ଣ ବିକ୍ରି ହେଇଛି କୁହ ଏବେ।
ତତେ କାହିଁ ହିସାବ ଦେମି?
ଦବୁନି? ନେଇଯିମି ବୋଲି ଡରୁଛୁ ମତେ? ହଁ।
ମାଇଁ ରୋଷେଇ କରୁଛୁ, ମାଇଁ ରୋଷେଇ କରୁଛୁ, ମୁଁ ଆଉ କଣ କରିବି? ମାମୁଁ ଆର ଦୋକାନ ଦେଇଛି, ମୁଁ ପୁଣି ମା ଶୋଇଛି।
ଆଇ ଏଇଠି ଦେଖନ୍ତୁ, ଯାତ୍ରା ନିଦଟା ଏଇଠି କାଟି ଦଉଛୁ। ଆଇ ବୋଉ ଏଇଠି ତାର ବସିଛି ଆଉ ଦୋକାନ ଏପଟେ ବେପାର କରୁଛୁ। ଆଉ ଆଜି ଗୋଟେ ଯାତ୍ରା ପାର୍ଟି ଏପଟେ ସରିଗଲା, ଆଜି ପୁଣି ଆଉ ଗୋଟେ ପାର୍ଟି ଅଛି, ମାନେ ଏବେ 2 ଦିନ ଆଉ ଗୋଟେ ପାର୍ଟି ଖେଳିବ। ତ ଓକେ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ କେମିତି କ'ଣ ମଜାମସ୍ତି ହେଉଛି। ତ ସେଥି ପର୍ଯ୍ୟନ୍ତ ରହୁଛି, ଲଭ୍ you all, Jay Jagannath, Tata.